ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆଜି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ତରକାରୀ ନେଇକି ଆସିଛି। ଦେଖନ୍ତୁ, ଏଇଟା କଷି କଦଳୀ। କଷି କଦଳୀକୁ ମୁଁ କିପରି ଭାବରେ ଛାଣି ଦେଇଛି। ମଇଦା, ବେସନ, ଜିରା ବଟା ଟିକେ, ଅଦା ରସୁଣ ବଟା ଟିକେ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ତାକୁ ସବୁ ଘାଣ୍ଟି ତା ଦେହରେ କଦଳୀକୁ ବୁଡ଼ାଇ ଏହିପରି ଭାଜିଛି। ତାକୁ ଆଜି ଆଳୁ ଦେଇ ଏଇଭଳି ଏଠି ଛୁଙ୍କ କରି ଆଜି କଷି କଦଳୀ ମାଛ ପରି ତାକୁ ଭାଜି ଆଳୁ ଦେଇ ତାକୁ ରୋଷେଇ କରୁଛି। ଏଇଭଳି ମସଲା ପେଷ୍ଟ ତାପରେ ପକାଇ ମସଲାକୁ କଷି ତା ଦେହରେ ଆଳୁ ଦେଇ ଏଇ କଦଳୀ ତା ଦେହରେ ପକାଇ ତରକାରୀ କଲେ ବହୁତ ସ୍ୱାଦ ଲାଗେ। ପଖାଳ ସାଙ୍ଗକୁ ହେଇଗଲା ଆମର ଖାଦ୍ୟ ପ୍ରସ୍ତୁତି। ଏଇଟା ହେଲା ପଖାଳ, ଏଇଟା ହେଲା ସେଇ କଦଳୀ ବରା କରିକିରି କିଭଳି ମାଛ ତରକାରୀ ପରି କରିଛି ଦେଖନ୍ତୁ। ବହୁତ ସୁନ୍ଦର ହୋଇଛି ତରକାରୀ, ଦେଖନ୍ତୁ। ଏଇଟା ହେଲା କାଙ୍କଣ ଆଳୁ ଚକଟା, ଏଇଟା କାକୁଡ଼ି, ତା ସହିତ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା। ଏଇଟା ହେଲା କଲରା ପତର, ଆଳୁ, ବାଇଗଣ, ବଡ଼ି, ପିଆଜ, ରସୁଣ ଦିଆ ଛେଚା ଦିଆ ହେଇକିରି ଏଇଟା ହେଇଛି। ଏଇଟା ହେଲା ଛତୁ ଭଜା। ପଖାଳ ସାଙ୍ଗକୁ ତରକାରୀ ପ୍ରସ୍ତୁତ। ଏବେ ଯାଉଛି ଖାଇବାକୁ। ଆପଣମାନେ ସମସ୍ତେ ଭଲରେ ଥିବେ।